ଆଜିର ଏହି ଗପଟିର ନାଁ ହେଲା ତଲୁଆର ଏବଂ ଢାଲ। ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁ ବୁଲୁ ଦୁଇଖଣ୍ଡ ଲୁହା ପାଇଲା ଓ ସେ ଦୁଇଖଣ୍ଡ ଲୁହା ଘରକୁ ନେଇଗଲା। କମାର ଦିନେ କମାରଶାଳରେ ଖଣ୍ଡିଏ ଲୁହାରେ ଗୋଟେ ତଲୁଆର ଓ ଅନ୍ୟଟିରେ ଢାଲଟିଏ ତିଆରି କଲା। କିଛିଦିନ ପରେ ଜଣେ ଯୋଦ୍ଧା ଆସି ସେହି ଢାଲ ଓ ତଲୁଆରକୁ କିଣିକରି ନେଇଗଲେ। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଓ ତଲୁଆର ବ୍ୟବହାର କଲେ। ଥରେ ଯୁଦ୍ଧ କରୁ କରୁ ତଲୁଆରଟି ଦୁଇଖଣ୍ଡ ହୋଇଗଲା, କିନ୍ତୁ ଢାଲ ଆଗରୁ ଯେମିତି ଥିଲା ସେମିତି ରହିଥିଲା। ଭାଙ୍ଗିଯାଇଥିବା ତଲୁଆର ଓ ଢାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିଦେଲେ। ରାତିର ମଧ୍ୟମ ପ୍ରହର ଭିତରେ ସଭିଏଁ ଶୋଇଗଲେ। ଧୀର କଣ୍ଠରେ ତଲୁଆର କହିଲା ଢାଲକୁ, "ତୁମେ ତ ସେମିତି ଅଛ, ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା?" ଢାଲ କହିଲା, "ଆମ ଦୁହିଁଙ୍କ ଭିତରେ ଅଳ୍ପ ଟିକେ ଫରକ ଅଛି।" ତଲୁଆର କହିଲା, "କାରଣଟି କ'ଣ?" ଢାଲ କହିଲା, "ତୁ ସବୁବେଳେ ମାରିବା କାଟିବା କାମରେ ରହୁଥିଲୁ, କିନ୍ତୁ ମୁଁ ଅନ୍ୟକୁ ବଞ୍ଚାଇବା କାମରେ ରହିଲି। ମନେରଖ ତଲୁଆର, ମାରିବା ଲୋକଠାରୁ ବଞ୍ଚାଇବାବାଲା ଦୀର୍ଘାୟୁ। ଯିଏ ପରୋପକାରୀ ସେ ଦୀର୍ଘାୟୁ, ଯିଏ ପରର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ।" ଧନ୍ୟବାଦ।